Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଇଣ୍ଡିଆ ପୋଷ୍ଟ ବା ଭାରତୀୟ ଡାକସେବା ବିଭାଗ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଆପଣମାନଙ୍କର 40,889 ଗୋଟି ପୋଷ୍ଟର GDS ବା ଗ୍ରାମୀଣ ଡାକ ସେବକ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass, ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 27/1/2023 ବା ଆଜିଠାରୁ ଆପଣମାନଙ୍କର 16/2/2023 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏର ଡେଟ୍ ରହିଛି। ତ ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା, ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ ଏବଂ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ indiapostgdsonline.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ବର୍ତ୍ତମାନ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଲେଖା ହୋଇଛି ଅନଲାଇନ୍ GDS engagement. ଏହାର ତଳକୁ ଦେଖିପାରୁଥିବେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ ଲେଖା ହୋଇଛି notification, stage 1 registration, stage 2 apply online, fee payment ଏବଂ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ଗ୍ରିଭାନ୍ସ। ତ ଏଠାରେ ଆପଣମାନେ ଯଦି ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିଏ ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିବା ପରେ ଆପଣମାନେ ସେଇ ନୋଟିଫିକେସନ୍ଟିକୁ ଭଲ ଭାବରେ ଦେଖିନେବେ। ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିଦେବେ। ଏବଂ ତାପରେ ଦେଖନ୍ତୁ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। ତ ଆପଣମାନଙ୍କର ଯଦି ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ ଏବଂ ତାପରେ ଆପ୍ଲାଏ ଅନଲାଇନ୍ କରିବେ ଏବଂ ତାପରେ ଫି ପେମେଣ୍ଟ କରିବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିନେବେ। ତା ପୂର୍ବରୁ ଆପଣମାନେ ଏଠାରେ ଦେଖିନିଅନ୍ତୁ, ଲେଖା ହୋଇଛି schedule 1 January 2023 GDS online engagement circle ଓ ଡିଭିଜନ ୱାଇଜ୍ ଭ୍ୟାକେନ୍ସି। ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ଆପ୍ଲାଏ କରିବା ପୂର୍ବରୁ ଏଠାରେ ଆପଣମାନଙ୍କର ସାର୍କିଲ୍ ୱାଇଜ୍, ଡିଭିଜନ ୱାଇଜ୍ ଆପଣମାନଙ୍କର କେତେ ଭ୍ୟାକେନ୍ସି ରହିଛି, ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି ବା ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ ଓଡ଼ିଶା, ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପୋଷ୍ଟାଲ ସାର୍କିଲ୍ରେ ଆପଣମାନଙ୍କର କେତେଟି ଡିଭିଜନ ଅଛି, ସେଇ ଡିଭିଜନ ଗୁଡ଼ାକ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ଯେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ଦେଖିପାରୁଥିବେ ତଳକୁ ଗୋଟିଏ ଲେଖା ହୋଇଛି ସିଲେକ୍ଟ ଡିଭିଜନ। ଏଠାରେ ଯେଉଁ ବକ୍ସ ଦିଆଯାଇଛି, ତ ଏହି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନେ ଯେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ତ ଏଠାରେ ଦେଖିପାରୁଥିବେ ମୁଁ ଏଠାରେ ଢେଙ୍କାନାଳ ଏହି ଡିଭିଜନ ଉପରେ ମୁଁ ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କର ହିସାବରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଭ୍ୟୁ ପୋଷ୍ଟ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଡିଭିଜନରେ କେଉଁ କେଉଁ ସବୁ ଅଫିସ୍ ରହିଛି ଏବଂ କେଉଁ କେଉଁ ଅଫିସରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ତାର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆପଣମାନେ ଆପଣମାନଙ୍କର ଡିଭିଜନରେ କେଉଁ କେଉଁ ସବୁ ଅଫିସରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ସେଇ ସବୁ ଡିଟେଲ୍ସ ଆପଣମାନେ ଦେଖିନେବେ। ଏବଂ ଆପଣମାନେ ଯେଉଁ ଡିଭିଜନ ପାଇଁ କିମ୍ବା ଯେଉଁ ସାର୍କିଲ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସେଇ ସାର୍କିଲ୍ର ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତ ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନିହାତି ଭାବରେ ଓଡ଼ିଆ କହିପାରୁଥିବା ଦରକାର, ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ଡିଟେଲ୍ସକୁ ଭଲ ଭାବରେ ଦେଖିସାରିବା ପରେ ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଦୁଇଟି ଅପସନ୍ ଆସିଗଲା, ଗୋଟିଏ ରେଜିଷ୍ଟ୍ରେସନ୍ ଏବଂ ଗୋଟିଏ ଫରଗଟ୍ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ଭୁଲି ଯାଇଛନ୍ତି, ତେବେ ଏଠାରେ ଆପଣମାନେ ଫରଗଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଆମେ ପ୍ରଥମରୁ ଆପ୍ଲାଏ କରୁଛୁ, ସୋ ଏଠାରେ ଆମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି ଭ୍ୟାଲିଡେଟ୍ your details. ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଭ୍ୟାଲିଡ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କୁ ଏହି ବକ୍ସରେ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଶୋ କରୁଛି ଭ୍ୟାଲିଡେଟ୍ ମୋବାଇଲ ନମ୍ବର। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି "An OTP is sent to your mobile number for verification of your mobile number." ତ ଏଠାରେ ଆପଣମାନେ ଓକେ କରିଦେବେ ଏବଂ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆପଣମାନଙ୍କୁ ସେଣ୍ଡ କରିଦିଆଯାଇଛି। ତ ସେଇ OTPଟିକୁ ଆପଣମାନଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଓକେ କରିଦିଅନ୍ତୁ ପ୍ରଥମେ ଏବଂ ଓକେ କରିବା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ବକ୍ସ ଆସିଗଲା। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର OTPଟିକୁ ମେନସନ୍ କରିଦିଅନ୍ତୁ ଏବଂ OTPକୁ ଟାଇପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆଉ ଗୋଟିଏ ଅପସନ୍ ଶୋ କରୁଛି ସବମିଟ୍ OTP। ତ ଏଠାରେ ଆପଣମାନେ ସବମିଟ୍ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଲେଖିଦେଲା ମୋବାଇଲ ନମ୍ବର ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ତ ଆପଣମାନଙ୍କର ବର୍ତ୍ତମାନ ମୋବାଇଲ ନମ୍ବରଟି ଭେରିଫାଏ ହେଇଗଲା ଏବଂ ତାପରେ ଦେଖନ୍ତୁ ଇମେଲ୍ ID। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଶୋ କରୁଛି ଭ୍ୟାଲିଡେଟ୍ ଇମେଲ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଦେଖିପାରୁଥିବେ, ଲେଖା ହୋଇଛି "An OTP is sent to your email for verification of your email. If you can not find your email OTP in your inbox, please check in spam folder." ଆପଣମାନଙ୍କର ଇମେଲ୍ ଇନବକ୍ସକୁ ଗୋଟିଏ OTP send କରିଦିଆଯାଇଛି। ତ ସେଇଠାରୁ ଆପଣମାନେ ଭଲ ଭାବରେ ଦେଖିନେବେ, ଆପଣମାନଙ୍କର OTPଟିକୁ ଦେଖିନେବେ ଏବଂ ଦେଖିସାରିବା ପରେ ଆପଣମାନେ ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣମାନଙ୍କର OTPଟି ଇନବକ୍ସରେ ନାହିଁ, ତେବେ ଆପଣମାନେ ଆପଣମାନଙ୍କର ସ୍ପାମ୍ ଫୋଲ୍ଡରଟିକୁ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ଏଠାରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ OTP ଉପରେ କ୍ଲିକ୍ କରିଦେବେ। ସବମିଟ୍ OTP ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଇମେଲ୍ OTPଟି ଭେରିଫାଏ ହେଇଗଲା। ଦେଖିପାରୁଥିବେ, ଲେଖା ହୋଇଛି ଇମେଲ୍ ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଭେରିଫାଇ କରିସାରିବା ପରେ ତାପରେ ଦେଖନ୍ତୁ "Applicant's name as per secondary school pass certificate." ଆପଣମାନଙ୍କର 10th ସାର୍ଟିଫିକେଟ୍କୁ ଦେଖିକି ଆପଣମାନେ ଆପଣମାନଙ୍କର ନେମ୍ଟିକୁ ଭଲ ଭାବରେ ନିର୍ଭୁଲ ଭାବରେ ମେନସନ୍ କରିଦିଅନ୍ତୁ ଏଠାରେ ଏହି ବକ୍ସରେ। ତ ଆପଣମାନେ ଟାଇପ୍ କରିସାରିବା ପରେ ଦେଖନ୍ତୁ, father's name or mother's name as per secondary school pass certificate. ଆପଣମାନଙ୍କର 10th ସାର୍ଟିଫିକେଟ୍କୁ ଦେଖିକିରି ଆପଣମାନଙ୍କର ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍ଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯିବ ଏବଂ ସେହି କ୍ୟାଲେଣ୍ଡରରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କ୍ୟାଲେଣ୍ଡରଟି ଓପନ୍ ହେଇଗଲା ଏବଂ କ୍ୟାଲେଣ୍ଡରରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ସିଲେକ୍ଟ ଜେଣ୍ଡର। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣମାନଙ୍କର ଯାହା ଜେଣ୍ଡର, ତ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ତ ଏଠାରେ ଆମେ ମେଲ୍ ବୋଲି ସିଲେକ୍ଟ କରିନେବା। ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ ଟ୍ରାନ୍ସ ଓମ୍ୟାନ୍ କିମ୍ବା ଟ୍ରାନ୍ସ ମେନ୍। ତ ଦେଖନ୍ତୁ, ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିବେ, ତ ଏଠାରେ ଦେଖିପାରୁଥିବେ select in case of transgender. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ, ଟ୍ରାନ୍ସ ମ୍ୟାନ୍ ଅର୍ ଟ୍ରାନ୍ସ ଓମେନ୍। ତ ଏଠାରୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆମେ ମେଲ୍ ବୋଲି ସିଲେକ୍ଟ କରିଦେବା। ତ ତାପରେ ଆଉ କିଛି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖିପାରୁଥିବେ କମ୍ୟୁନିଟି। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କମ୍ୟୁନିଟିଟିକୁ ଏଠାରୁ ସିଲେକ୍ଟ କରିନେବେ, UR, UR EWS, OBC, SC, ST, ଯାହା ଆପଣମାନଙ୍କର କମ୍ୟୁନିଟି ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ତ ଏଠାରେ ଆମେ OBC ବୋଲି ସିଲେକ୍ଟ କରିନେବା। ଆପଣମାନେ ଆପଣମାନଙ୍କ ହିସାବରେ ଭଲ ଭାବରେ ଦେଖି ସାରିଲା ପରେ ଆପଣମାନଙ୍କର କମ୍ୟୁନିଟିକୁ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, circle in which secondary school passed। ତ ଆପଣମାନେ କେଉଁ ସାର୍କିଲ୍ରୁ ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲ ବା 10th pass କରିଛନ୍ତି, ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି, ସିଲେକ୍ଟ ସାର୍କିଲ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନେ ଆପଣମାନଙ୍କର ସାର୍କିଲ୍ଟିକୁ ସିଲେକ୍ଟ କରିବେ, ଆପଣମାନେ କେଉଁ ସାର୍କିଲ୍ରୁ 10th ବା ଦଶମ ପାସ୍ କରିଛନ୍ତି। ଆମର ଓଡ଼ିଶା ସାର୍କିଲ୍, ସୋ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, year of passing secondary school। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର 10th କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, enter the text shown below। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ଟେକ୍ସଟ ଶୋ କରୁଛି। ତ ଏହି ଟେକ୍ସଟଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଆପଣମାନଙ୍କର ମୋବାଇଲ ଫୋନରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ ତଳକୁ ଶୋ କରୁଥିବ ଟେକ୍ସଟଟି। ତ ଏହି ଟେକ୍ସଟଟିକୁ ଆପଣମାନେ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦିଅନ୍ତୁ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି, "First stage of registration is completed. Please continue filling the details for registration." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏହିଭଳି ଗୋଟିଏ ପେଜ୍ଟିଏ ଶୋ କରିବ। ଦେଖିପାରୁଥିବେ, ଆପଣମାନେ ଆପଣମାନଙ୍କର ଡିଟେଲ୍ସ ଯାହା ଫିଲ୍ଅପ୍ କଲେ ସବୁ, ତାହା ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି, "Please continue filling your details below." ତ ଏଠାରେ ଆପଣମାନଙ୍କୁ ଏହି ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆଧାର ନମ୍ବର, ଆପଣମାନଙ୍କର ଆଧାର ନମ୍ବରଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, "Are you a person with disability?" ଯଦି ଆପଣମାନେ PWD candidate ହୋଇଥାନ୍ତି ବା ପର୍ସନ୍ ୱିଥ୍ ଡିସାବିଲିଟି କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ହେଇଥାନ୍ତି, ତେବେ ଏଠାରେ ୟେସ୍ କରିବେ। ୟେସ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଟାଇପ୍ ଅଫ୍ ଡିସାବିଲିଟି କ'ଣ। ତାପରେ ଦେଖିପାରୁଥିବେ, ସିଲେକ୍ଟ PWD sub category, ତାହା ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ PWD candidate ହୋଇନଥାନ୍ତି, ତେବେ ଏଠାରେ ଆପଣମାନେ ନୋ କରିଦେବେ ଏବଂ ତାପରେ ଆପଣମାନଙ୍କୁ type of disability, PWD sub category, ଏହିସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏବଂ ତାପରେ ଦେଖନ୍ତୁ, language studied in secondary school। ତ ଆପଣମାନେ ଯେଉଁ 10th pass କରିଛନ୍ତି, ସେଇ ସ୍କୁଲରେ ଆପଣମାନେ କେଉଁ ଲାଙ୍ଗୁଏଜ୍, କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ 10th pass କରିଛନ୍ତି, ତ ଏଠାରୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବା ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ପଢ଼ିଛନ୍ତି, ଏଠାରୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଏଠାରେ ଆସିଗଲା। ତ ଏଠାରେ ଆପଣମାନେ ଆପଣମାନଙ୍କର ଲାଙ୍ଗୁଏଜ୍ ଗୁଡ଼ିକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠାରେ ପ୍ରଥମେ ଓଡ଼ିଆ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଇଂଲିଶ ବୋଲି ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ହିନ୍ଦୀ ବୋଲି ସିଲେକ୍ଟ କରିନେଉଛି ଏବଂ ତାପରେ ଦେଖନ୍ତୁ, ଆଉ ଆମର କିଛି ଲାଙ୍ଗୁଏଜ୍ ଏଠାରେ ଶୋ କରୁନାହିଁ। ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ଆପଣମାନେ ପଢ଼ିଛନ୍ତି, ତ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ଆମର ଯେତିକି ଆମେ ପଢ଼ିଥିଲୁ, ସେଇ ସବୁ ଲାଙ୍ଗୁଏଜ୍ ଗୁଡ଼ିକୁ ଆମେ ଏଠାରେ ସିଲେକ୍ଟ କରିନେଉଛୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ହିନ୍ଦୀ ଯଦି ଆପଣମାନେ 10thରେ ପଢ଼ିଛନ୍ତି, ତେବେ ଏଠାରେ ହିନ୍ଦୀ ସିଲେକ୍ଟ କରିବେ। ଯଦି ନାହିଁ, ତେବେ ଏଟାକୁ ସିଲେକ୍ଟ କରିବେ ନାହିଁ, ବ୍ଲାଙ୍କ ଛାଡ଼ିଦେବେ। ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଦେଖି ସାରିବା ପରେ ଏଠାରୁ ଆପଣମାନେ ମେନସନ୍ କରିଦେବେ ଏବଂ ମେନସନ୍ କରିସାରିବା ପରେ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ହ୍ୱେଦର ଏମ୍ପ୍ଲଏଡ଼୍। ଯଦି ଆପଣମାନେ ଏମ୍ପ୍ଲୟ ହେଇଥାନ୍ତି, ତେବେ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତେବେ ଏଠାରେ ନୋ କରିଦେବେ। ଯଦି ଆପଣମାନେ ଏମ୍ପ୍ଲୟି ହୋଇଥାନ୍ତି, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ whether employer NOC is available। ତ ଏଠାରେ ଆପଣମାନଙ୍କର NOC ଯଦି ଆଭେଲେବୁଲ୍ ହୋଇଥାଏ, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତେବେ ଏଠାରେ ଆପଣମାନେ ନୋ କରିଦେବେ। ଏବଂ ଯଦି ଆପଣମାନେ ଏମ୍ପ୍ଲୟି ହେଇନଥାନ୍ତି, ତେବେ ଏଠାରେ ଆପଣମାନେ ନୋ କରିଦେବେ। ଏବଂ ତାପରେ ଆପଣମାନଙ୍କୁ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏବଂ ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋ। ଆପଣମାନଙ୍କୁ ଗୋଟିଏ ଫଟୋ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। JPG ଫର୍ମାଟ୍ରେ ହୋଇଥିବା ଦରକାର ଏବଂ ସାଇଜ୍ ଅପ୍ ଟୁ 50 KB ଭିତରେ ହୋଇଥିବା ଦରକାର।
ଆପଣମାନଙ୍କୁ ସେଇଭଳି ଭାବରେ ଗୋଟିଏ ରିସାଇଜ୍ କରିକି ଫଟୋ ଏଠାରେ ଆପଣମାନଙ୍କୁ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ ଅପଲୋଡ଼ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଗୋଟିଏ ସିଗ୍ନେଚର ମାରିକି ଗୋଟେ ହ୍ୱାଇଟ୍ କଲର୍ର ପେପରରେ ଆପଣମାନେ ଗୋଟିଏ ସିଗ୍ନେଚର ମାରିକି ସେଇଟାକୁ ଫଟୋ ଉଠେଇକି ରିସାଇଜ୍ କରିକି ଏଠାରେ ଆପଣମାନେ 20 KB ଭିତରେ ଆପଣମାନେ ରିସାଇଜ୍ କରିକି JPG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିଦେବେ। ତ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଫଟୋ ସିଗ୍ନେଚରର ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଡିଟେଲ୍ସ ଯାହା ଫିଲ୍ଅପ୍ କରିଥିଲେ ସେହିସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏହିସବୁ ଡିଟେଲ୍ସକୁ ଟିକେ ଭଲ ଭାବରେ ପଢ଼ି ନେବେ। ଏବଂ ପଢ଼ି ସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। "I hereby declare that I have not done any duplicate registration and I understood that my candidature may be rejected if any duplicate registration is found at later stage." ତ ଏଠାରେ ଯେଉଁ ବକ୍ସ ଦିଆଯାଇଛି ଲେଫ୍ଟ ସାଇଡ଼୍ରେ, ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିନିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ସବମିଟ୍ ଏବଂ ଗୋଟିଏ କ୍ୟାନସେଲ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ତାପରେ ଆପଣମାନେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି, "Dear candidate, your registration has been completed successfully. Your registration number is." ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠାରେ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି। ତ ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ କିମ୍ବା ଆପଣମାନେ କୌଣସି ଗୋଟିଏ ପେପରରେ ଆପଣମାନେ ଲେଖିକି ରଖିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଲେଖା ହୋଇଛି, "Please keep it for further reference." ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଶୋ କରୁଛି ଆପଣମାନଙ୍କୁ କଣ୍ଟିନ୍ୟୁ ଟୁ ଆପ୍ଲାଏ। ତ ଏଠାରେ ଆପଣମାନେ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଏବଂ ତାପରେ ଦେଖନ୍ତୁ ଲେଖା ହୋଇଛି ଭେରିଫିକେସନ୍ ଡିଟେଲ୍ସ। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ ସାର୍କିଲ୍ ଆପ୍ଲାଇଂ ଫର୍। ତ ଆପଣମାନେ କେଉଁ ସାର୍କିଲ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ସାର୍କିଲ୍ଟିକୁ ସିଲେକ୍ଟ କରିନେବେ। ଆମର ଓଡ଼ିଶା ସାର୍କିଲ୍ ଆମେ ଆପ୍ଲାଏ କରିବା। ସୋ ଏଠାରେ ଆମେ ଓଡ଼ିଶା ସାର୍କିଲ୍ ବୋଲି ସିଲେକ୍ଟ କରିନେବା। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଦେଖିପାରୁଥିବେ ତଳକୁ ଗୋଟିଏ ଅପସନ୍ ଶୋ କରୁଛି ସବମିଟ୍ ବୋଲି। ତ ଏହି ସବମିଟ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଦେଖିପାରୁଥିବେ ଲେଖା ହୋଇଛି, "OTP send to your register mobile number." ତ ଆପଣମାନଙ୍କର ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟିଏ OTP send କରିଦିଆଯାଇଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏହି ପେଜଟିକୁ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଲେଖା ହୋଇଛି ଏଣ୍ଟର OTP। ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ OTPଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ ତଳକୁ ଗୋଟିଏ ଲେଖା ହୋଇଛି "Enter the text shown below." ଆପଣମାନଙ୍କର ଯେଉଁ ଏଇ ଟେକ୍ସଟଟି ଅଛି, ତ ଏହି ଟେକ୍ସଟଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ, ତାପରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ଏ ଦୁଇଟା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ ଏବଂ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ door or house or apartment number. ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଡୋର୍ କିମ୍ବା ହାଉସ୍ କିମ୍ବା ଆପାର୍ଟମେଣ୍ଟ ନମ୍ବରଟିକୁ ଏଠାରେ ମେନସନ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଷ୍ଟ୍ରିଟ୍, ଆପଣମାନଙ୍କର ଷ୍ଟ୍ରିଟ୍ ଏଠାରେ ମେନସନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ସିଟି ଅର୍ ଭିଲେଜ୍। ତ ଆପଣମାନଙ୍କର ସିଟି କିମ୍ବା ଭିଲେଜର ନେମ୍ଟିକୁ ଏଠାରେ ମେନସନ୍ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ ପଞ୍ଚାୟତ ଅର୍ ମଣ୍ଡଳ ଅର୍ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ପଞ୍ଚାୟତ କିମ୍ବା ମଣ୍ଡଳ କିମ୍ବା ଡିଷ୍ଟ୍ରିକ୍ଟର ନେମ୍ଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ପିନ୍କୋଡ଼୍। ତ ଏଠାରେ ଆପଣମାନେ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ଆପଣମାନେ ଯେଉଁ ଫିଲ୍ଅପ୍ କଲେ, ସେ କମ୍ୟୁନିକେସନ୍ ଆଡ୍ରେସ୍ଟା ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ରହୁଛି, ତ ଏଠାରେ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଲେଖା ହୋଇଛି ସେମ୍ ଆଜ୍ କମ୍ୟୁନିକେସନ୍ ଆଡ୍ରେସ୍। ତ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ବୋଲି ତ ଏଠାରେ ଆପଣମାନଙ୍କୁ ଠିକ୍ ମାର୍କ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କମ୍ୟୁନିକେସନ୍ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ନୁହେଁ, ତେବେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ସିଲେକ୍ଟ ବୋର୍ଡ଼। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର 10thରେ ଯେଉଁ ବୋର୍ଡ଼ରେ ପାସ୍ ଆଉଟ୍ ହୋଇଥିଲେ, ଆପଣମାନେ ସେଇ ବୋର୍ଡ଼ଟିକୁ ଏଠାରୁ ସିଲେକ୍ଟ କରିନେବେ। ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଦେଖି ସାରିଲା ପରେ ଆପଣମାନେ ଏଠାରେ ମେନସନ୍ କରନ୍ତୁ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ କନଫ୍ୟୁଜ୍ କରିଦେବା ପାଇଁ କିଛି ଅପସନ୍ ଦିଆଯାଇଛି। ଯଦି ଆପଣମାନେ ଓଡ଼ିଶା ସାର୍କିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ କନଫ୍ୟୁଜ୍ କରିଦେବା ପାଇଁ ଦୁଇଟି ଅପସନ୍ ଦିଆଯାଇଛି। ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମ କଟକ 2014 ଅନୱାର୍ଡ଼ସ୍ ଏବଂ ଦେଖିପାରୁଥିବେ Board of Secondary Education 2009 onward Odisha. ଆପଣମାନଙ୍କର 10thରେ କେଉଁ ବୋର୍ଡ଼ଟି ଥିଲା, ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ଆପଣମାନଙ୍କର 10thରେ ଯେଉଁ ବୋର୍ଡ଼ ଥିଲା, ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ରେଜଲ୍ଟ ଟାଇପ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଶୋ କରୁଛି ମାର୍କସ୍। ତ ଏଠାରେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରେ ଆପଣମାନେ 10th pass କରିଥିଲେ, ତାହା ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଆପଣମାନଙ୍କର କେତେ ମାର୍କ ରଖିକି ଆପଣମାନେ ପାସ୍ କରିଥିଲେ, ତାହା ଏଠାରେ ମେନସନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଶୋ କରୁଛି ସିଲେକ୍ଟ ସବଜେକ୍ଟ। ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ସବଜେକ୍ଟଟିକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠାରେ ସିଲେକ୍ଟ କରୁଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନେ ଇଂଲିଶରେ ଆପଣମାନେ କେତେ ମାର୍କ ରଖିଥିଲେ, ତାହା ଏଠାରେ ଆପଣମାନେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନେ ଆପଣମାନଙ୍କର ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ମୁଁ ଏଠାରେ ସିଲେକ୍ଟ କରୁଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ ଏବଂ ଆପଣମାନେ 100ରୁ କେତେ ମାର୍କ ରଖିଥିଲେ, ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, 100ରୁ ଆପଣମାନେ କେତେ ମ୍ୟାଥମେଟିକ୍ସରେ ପାଇଥିଲେ, ତାହା ଏଠାରେ ମେନସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ସାଇନ୍ସ। ତ ସାଇନ୍ସରେ ଆପଣମାନେ କେତେ ପାଇଥିଲେ ଆପଣମାନଙ୍କର 10thରେ, ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସ। ତ ଏଠାରେ ଆପଣମାନେ ଆପଣମାନଙ୍କର ସୋସିଆଲ ସାଇନ୍ସର ମାର୍କକୁ ଏଠାରେ ମେନସନ୍ କରିଦିଅନ୍ତୁ, 100ରୁ ଆପଣମାନେ କେତେ ପାଇଥିଲେ। ଏବଂ ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କୁ ଗୋଟିଏ ବକ୍ସ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି ସିଲେକ୍ଟ ସବଜେକ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣମାନେ ଆପଣମାନଙ୍କର ସବଜେକ୍ଟକୁ ସିଲେକ୍ଟ କରିବେ। ତ ମୁଁ ଏଠାରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନେ 100ରୁ କେତେ ମାର୍କ ରଖିଥିଲେ, ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଦେଖିପାରୁଥିବେ, ଏଠାରେ ତଳକୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। CGPA score. Note: if CGPA is not allotted by your board, you may leave this field as blank. ଯଦି ଆପଣମାନଙ୍କର କିଛି CGPA score ଥିବ, ତେବେ ଏଠାରେ ଆପଣମାନେ ମେନସନ୍ କରିଦେବେ। ଯଦି ନାହିଁ, ତେବେ ବ୍ଲାଙ୍କ ଛାଡ଼ିଦେବେ। ଆପଣମାନଙ୍କୁ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଆପଣଙ୍କର registration number, name, father's or mother name ଏଠାରେ ଆପଣମାନଙ୍କୁ ଶୋ କରୁଥିବ। ତାପରେ ଆପଣମାନଙ୍କର କମ୍ୟୁନିଟି, ଜେଣ୍ଡର, ଏଇସବୁ ଡିଟେଲ୍ସ ଆପଣମାନଙ୍କର ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ ଚୁଜ୍ your preference here. ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିଫରେନ୍ସ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ସାର୍କିଲ୍ ଆପ୍ଲାଇଂ ଫର୍, ଆପଣମାନଙ୍କର କେଉଁ ସାର୍କିଲ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଥିବ। ଆମେ ଓଡ଼ିଶା ସାର୍କିଲ୍ରେ ଆପ୍ଲାଏ କରୁଛୁ, ସୋ ଏଠାରେ ଆମର ଓଡ଼ିଶା ବୋଲି ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଡିଭିଜନ ଆପ୍ଲାଇଂ ଫର୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଡିଭିଜନଟିକୁ ସିଲେକ୍ଟ କରିବେ, କେଉଁ ଡିଭିଜନ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ମୁଁ ଏଠାରେ ଢେଙ୍କାନାଳ ଡିଭିଜନକୁ ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଡିଭିଜନରେ କେତେ ଗୁଡ଼ିଏ ଯେଉଁ ପୋଷ୍ଟ ଅଫିସ୍ ରହିଛି, ତ ଆପଣମାନଙ୍କର ପୋଷ୍ଟ ଅଫିସର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନଙ୍କର ପୋଷ୍ଟ ଅଫିସରେ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଏଠାରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କର କାଟାଗୋରୀ ଅନୁସାରେ ଆପଣମାନଙ୍କର ଏଠାରେ ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ, UR, OBC, UR, SC, ST, ଆପଣମାନଙ୍କର ଯାହା କାଟାଗୋରୀ ଏଠାରୁ ଆପଣମାନେ ସେଇ ହିସାବରେ ସିଲେକ୍ଟ କରିବେ। ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ପୋଷ୍ଟ ଗୁଡ଼ିକୁ ଭଲ ଭାବରେ ଦେଖିନେବେ ଏବଂ ତାପରେ ଦେଖନ୍ତୁ, ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ଆପଣମାନଙ୍କର ପ୍ରିଫରେନ୍ସ ଏଠାରେ ଦେବାକୁ ପଡ଼ିବ।
ତ ଆପଣମାନଙ୍କର ପ୍ରିଫରେନ୍ସ କେମିତି ଦେବେ ନା, ଦେଖନ୍ତୁ, ଏଠାରେ ଯେଉଁ ପ୍ରିଫରେନ୍ସଟିକୁ ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ 1 ବୋଲି ମେନସନ୍ କରିଦେବେ ଏବଂ ତାପରେ ଯେଉଁଟାକୁ ଦେବା ପାଇଁ ଚାହୁଁଛନ୍ତି ସେକେଣ୍ଡ ବା 2 ବୋଲି ମେନସନ୍ କରିଦେବେ। ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର 5ଟି ପେଜ୍ ଅଛି ଆପଣମାନଙ୍କର ଡିଭିଜନରେ। ଆପଣମାନଙ୍କର ଡିଭିଜନରେ ଯେତେଟି ପେଜ୍ ଥିବ, ତେବେ ଏଠାରେ ଆପଣମାନେ 1, 2, 3, 4 ଉପରେ, 5 ଉପରେ କ୍ଲିକ୍ କରିକି ଆପଣମାନେ ସେଇ ପେଜ୍ ଗୁଡ଼ିକୁ ଦେଖିପାରିବେ, ଆପଣମାନଙ୍କର ଡିଭିଜନରେ କେତେ ପୋଷ୍ଟ ଅଫିସ୍ ରହିଛି ଏବଂ ସେହି ପୋଷ୍ଟ ଅଫିସରେ କେଉଁ କାଟାଗୋରୀର କେତେ ପୋଷ୍ଟ ରହିଛି। ଏଠାରେ ଆପଣମାନେ ଭଲ ଭାବରେ ଦେଖି ସାରିଲା ପରେ ପ୍ରିଫରେନ୍ସ ଦେଇଦେବେ। ତ ଆପଣମାନେ ଏଠାରେ ଭଲ ଭାବରେ ଦେଇଦେବେ ପ୍ରିଫରେନ୍ସ ଆପଣମାନଙ୍କର। ଏବଂ ଆପଣମାନଙ୍କର ପ୍ରିଫରେନ୍ସ ଦେଇସାରିବା ପରେ ଠିକ୍ ଭାବରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ତ ଏହି ଡିକ୍ଲାରେସନ୍ରେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଠିକ୍ ମାର୍କ କରିନେବେ ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ସେଭ୍ ଆଣ୍ଡ ପ୍ରୋସିଡ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଡାଟା ସବମିଟେଡ୍ ସକ୍ସେସଫୁଲି ହେଇଗଲା। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି, "Please pay the fee to complete the application process." ତ ଏଠାରେ ଆପଣମାନେ ଓକେ କରିଦେଲା ପରେ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଗଲା। "Fee once paid will not be refunded." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ଏମାଉଣ୍ଟ 100 ପେ କରିବାକୁ ପଡ଼ିବ। ତ ଆପଣମାନଙ୍କର ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ ଏବଂ ତାପରେ ଏଠାରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏଠାରେ ବହୁତ ଗୁଡ଼ିଏ ପେମେଣ୍ଟ ମୋଡ଼ ଶୋ କରୁଛି। ଆପଣମାନେ ଯଦି କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ବୋଲି ସିଲେକ୍ଟ କରିବେ। ଯଦି ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ନେଟ୍ ବ୍ୟାଙ୍କିଂ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ UPI, wallets କିମ୍ବା QR code ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଠାରେ ଆମେ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା। ସୋ ଏଠାରେ ଆମେ କ୍ରେଡ଼ିଟ୍ ଅର୍ ଡେବିଟ୍ କାର୍ଡ଼ ବୋଲି ଏଠାରେ ଏହା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏଠାରେ ଆପଣମାନଙ୍କର କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖିପାରୁଥିବେ, କାର୍ଡ଼ ନମ୍ବର ଫାଷ୍ଟ ଫିଲ୍ଅପ୍ କରିବେ ଏବଂ ତାପରେ ଏକ୍ସପାୟାରୀ ଡେଟ୍ ଫିଲ୍ଅପ୍ କରିବେ, ତାପରେ CVV, ତାପରେ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ତ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଆପଣମାନେ ତଳକୁ ଗୋଟିଏ ଅପସନ୍ ଦେଖିପାରୁଥିବେ ମେକ୍ ପେମେଣ୍ଟ ଫର୍ 100। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ତ ସେଇ OTPକୁ ଏଠାରେ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ OTPକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର OTP ଆସିବାରେ କିଛି ପ୍ରୋବ୍ଲେମ୍ ରହୁଛି, ତେବେ ଏଠାରେ ଆପଣମାନେ ରିସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର OTPଟି ଖୁବ୍ ଶୀଘ୍ର ଆସିଯିବ। ଏବଂ OTP ଆସିସାରିବା ପରେ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର OTPଟିକୁ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନଟି ସବମିଟେଡ୍ ସକ୍ସେସଫୁଲି ହେଇଗଲା। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଆସିଯାଇଛି। ତ ଏଠାରେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଆପଣମାନଙ୍କୁ ପ୍ରିଣ୍ଟ ଅପସନ୍ ଶୋ କରୁଛି। ଦେଖିପାରୁଥିବେ ତଳକୁ ଆପଣମାନଙ୍କର ଗୋଟିଏ ପ୍ରିଣ୍ଟ ଅପସନ୍ ଶୋ କରୁଛି। ତ ଏହି ପ୍ରିଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଡାଉନଲୋଡ଼ ହେଇଯିବ। ଯଦି ବି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ ହେଉନାହିଁ, ତେବେ ଏହି ପେଜ୍ଟିକୁ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ କିଛି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନେ କିଭଳି ଭାବରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।